ହାତକୁ ଫୁଲ ଲାଗେ କୋମଳ, ଆମ ପାଇଁ ଜରୁରୀ ପିଲାମାନଙ୍କ ସଫଳ। Welcome ପିଲାମାନେ, ତୁମମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅଜିତ ସ୍ୱାଇଁ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PK ଏଜୁକେସନାଲକୁ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ ଦଶମ ଶ୍ରେଣୀ FA 1ର ସାହିତ୍ୟ କୋଶ୍ଚିନ୍ ଆନ୍ସରରେ। ତ ସାହିତ୍ୟ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ତୁମେମାନେ ଏ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରିକି ଦେଖନ୍ତୁ, କାରଣ ଏହାର ବହୁତ ବେନିଫିଟ୍ ପାଇପାରିବେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ପ୍ରଥମ ଦେଇଛି ଏଠି formative assessment 1 for class X, ଆଉ ସାହିତ୍ୟ ବିଭାଗରେ ରହିଛି। ତ ତୁମେମାନେ ଏଠି ସବୁ କ'ଣ କାରନାମା କରିବାକୁ ପଡ଼ିବ, ତ ତୁମେମାନେ କରିଦେବ, ମୁଁ ଆଉ ବେଶୀ କିଛି କହିବିନି। ତ ଆଗକୁ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ତ ପ୍ରଥମ ୟୁନିଟ୍ 1 ଆସିଗଲା, କୋଶ୍ଚିନ୍ ଦେଇଛି ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ। ମନେ ରଖିଥିବ ପିଲାମାନେ, ଯାହା ଦେଇଛି ତୁମେ ସେଇଆ ହିଁ କରିବ। ଆମେ ଯଦି ଏଠି ଗୋଟିଏ ବାକ୍ୟ ଜାଗାରେ ଯଦି ଆମେ ଶବ୍ଦ ୟୁଜ୍ କରିଦେବା, ତେବେ ତାହା ଆମର ପୁରାପୁରି ଭୁଲ ହେଇଯିବ, କାରଣ କୋଶ୍ଚିନ୍ ଦେଇଛି ଗୋଟିଏ ଲେଖା ବାକ୍ୟ ଦେବାକୁ ନା। ତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି ଉତ୍କଳ ନଦୀ କୂଳର ସମୀରଣ କିପରି? ଓଡ଼ିଶାର ଭୂମିର ନଦୀ କୂଳର ପବନଟା କିପରି? ଆମେ ପଢ଼ିଛେ ନଦୀ କୂଳର ଯେଉଁ ସମୀରଣଟା ହେଉଛି, ସେଇଟା ହେଉଛି ଜଳକଣାଯୁକ୍ତ। କ'ଣ ନା ଜଳକଣାଯୁକ୍ତ। ବୁଝିହେଲା? ଜଳକଣାଯୁକ୍ତ ଲେଖିଦେବା। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଏଠାରେ ଲେଖା ହେଇଛି ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହେଇଛି। ତୁମେମାନେ ସମସ୍ତେ ଜାଣିଛ ଉତ୍କଳ ଜନନୀଙ୍କ ଦେହ ଶତ୍ରୁମାନଙ୍କ ରକ୍ତରେ ବୋଳା ହୋଇଛି। ମାନେ କ'ଣ ନା ଶତ୍ରୁମାନଙ୍କର ରକ୍ତରେ ହିଁ ଉତ୍କଳ ଜନନୀ ଶୋଭା ପାଉଛି ବା ସେଇ ମଣ୍ଡିତ କରିଛି। ତ ନେକ୍ସଟ କୋଶ୍ଚିନ୍ ଦେଇଛି ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ଯେହେତୁ ଏ କବିତାଟି ପୁରାପୁରି ଆମ ଓଡ଼ିଶା ବିଷୟରେ, ତ ନିଶ୍ଚିତ ଭାବେ ଏଠି କବିଙ୍କର ଦେଶାତ୍ମକ ବୋଧ ବା ଓଡ଼ିଶା ପ୍ରତି ଭଲ ପାଇବା ଜାଗ୍ରତ ହୋଇଛି। ତ ଏ ଆନ୍ସର୍ କ'ଣ ହେବ ନା ଦେଶାତ୍ମକ ବୋଧ। ବୁଝିହେଲା? ଦେଶାତ୍ମକ ବୋଧ ଭାବନା ପ୍ରକାଶ ପାଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି କେଉଁ ସୁନନ୍ଦନ ମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ କେଉଁମାନଙ୍କ ଦ୍ୱାରା ଆମର ଉତ୍କଳ ଜନନୀ ବନ୍ଦିତା। ତୁମେମାନେ ସମସ୍ତେ ଜାଣିଛ ଓଡ଼ିଶାର ପ୍ରାଚୀନ କାବ୍ୟ କବିତା କବିମାନଙ୍କର ଦ୍ୱାରା ହିଁ ଏହି ସୁନନ୍ଦନମାନଙ୍କ ଦ୍ୱାରା ହିଁ ଉତ୍କଳ ଜନନୀ ବନ୍ଦିତା ହୋଇଛି। ତ ଏହା ଆନ୍ସର୍ କ'ଣ ହେବ ନା ଶ୍ରେଷ୍ଠ କବି। କ'ଣ ହେବ? ଶ୍ରେଷ୍ଠ କବି। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଇଛି ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଏ ପୁଣ୍ୟଭଇ ସୁଜଳା ସଫଳା ଶସ୍ୟ ଶ୍ୟାମଳାରାମ ଏ ଉତ୍କଳ ଭୂମି କାହା ଦ୍ୱାରା ପରିପୂର୍ଣ୍ଣ ବୋଲି ଏଠାରେ କବି ପଚାରିଛନ୍ତି। ତ ଏଇଟା ଆନ୍ସର୍ କ'ଣ ହେବ ନା ପୂର୍ଣ୍ଣ ତୀର୍ଥ ସମୂହ ଦ୍ୱାରା। ପୁଣ୍ୟ ତୀର୍ଥ ସମୂହ ଦ୍ୱାରା ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ନେକ୍ସଟ ଯିବା ୟୁନିଟ୍ 2କୁ। ୟୁନିଟ୍ 2ରେ ବି ଦେଇଛି ଲେଖ ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। ସେପଟରେ ସେଥିରେ କ'ଣ ଥିଲା ୟୁନିଟ୍ 1 ନା ଗୋଟିଏ ଲେଖାଏଁ ବାକ୍ୟରେ ଲେଖ, ଆଉ ଏଥିରେ ଦେଇଛି ଗୋଟିଏ ଲେଖାଏଁ ଶବ୍ଦରେ ଲେଖ। ତ ପ୍ରଥମ 2 ନମ୍ବର ଯେଉଁ ରହିଛି ତାର କର ଯେଉଁ ରହିଛି ସାରଳା ଦାସ ପିତୃଦତ୍ତଙ୍କ ନାମ କ'ଣ ଯେଉଁ କୋଶ୍ଚିନ୍ ରହିଛି, ତ ତୁମେମାନେ ସମସ୍ତେ ଜାଣିଛ ସାରଳା ଦାସଙ୍କ ପିତୃଦତ୍ତଙ୍କ ନାମ ହେଉଛି କ'ଣ ନା ସିଦ୍ଧେଶ୍ୱର ପରିଡ଼ା। କ'ଣ ନା ସିଦ୍ଧେଶ୍ୱର ପରିଡ଼ା, ସ୍ୱର ପରିଡ଼ା ମନେ ରଖିଥିବ। ନେକ୍ସଟ କୋଶ୍ଚିନ୍ ଦେଇଛି ମହାଦେବକୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ହର ହର ଦେବ ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ଭୀମଙ୍କ ସିଂହନାଦ ରଡ଼ିର ବିଷୟରୁ ଆସିଛି। ତ ଏଠାରେ ସହଦେବ ହିଁ କହିଥିଲେ ଭୀମଙ୍କୁ ଯେ ଆପଣ ମହାଦେବକୁ ସିଂହନାଦ ମାଗ ବୋଲି। ତ ଆନ୍ସର୍ କ'ଣ ହେବ ନା ସହଦେବ। ବୁଝିହେଲା? ସହଦେବ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି କବିତାରେ ପବନ ସୁତ କିଏ? ଏଠାରେ ଭୀମଙ୍କ ସିଂହନାଦ ରଡ଼ି ଯେଉଁ କବିତାରେ ରହିଛି ସେଥିରେ ପବନ ସୁତ କିଏ ବୋଲି କବି ବର୍ଣ୍ଣନା କରିଛନ୍ତି ନା ଏଥିରେ ପବନ ସୁତ ହେଉଛନ୍ତି ଭୀମ।
କିଏ ନା ଭୀମ। ମନ ରହିଲା, ଭୀମ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର ବୋଲି ଭୀମଙ୍କ ସିଂହନାଦ ରଡ଼ି ବିଷୟରେ କାହାକୁ କୁହାଯାଇଛି ନା ସେଇ ଭୀମଙ୍କୁ ହିଁ କୁହାଯାଇଛି। ସରିଲା। ତ ୟୁନିଟ୍ 3କୁ ଯିବା। ୟୁନିଟ୍ 3ର ପ୍ରଥମ ପଢ଼ିବା କ'ଣ ଦେଇଛି ନା ଗୋଟିଏ ଲେଖାଏଁ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଦିଅ। ତ ତୁମେମାନେ ଶବ୍ଦରେ ଏଇଦର ଶବ୍ଦରେ ଦେବ ଅର୍ ସେଣ୍ଟେନ୍ସରେ ବା ବାକ୍ୟରେ ଦେଇପାର, କିଛି ଅସୁବିଧା ନାହିଁ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମାତାଙ୍କ ନାମ ହେଉଛି କ'ଣ ନା ରାଧାମଣି ଦେବୀ। ରାଧାମଣି ଦେବୀ। ନେକ୍ସଟ ଦେଇଛି, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ନେଇଥିଲେ, ତ ସେତେବେଳେ ତାଙ୍କ ପିତାଙ୍କ ବୃତ୍ତି ଥିଲା କ'ଣ ନା ଶିକ୍ଷକତା। ତ ଏହାର ଆନ୍ସର୍ କ'ଣ ହେଇଯିବ? ଶିକ୍ଷକତା, ଟିଚିଂ ଯେଉଁଟା, ଶିକ୍ଷକତା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ କଟକରେ ଜନ୍ମଗ୍ରହଣ କରିଥିଲେ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? କାଠୁରିଆ କାଠ ଚିରିବା ପାଇଁ ଯେଉଁ ଆସିଥିଲା, ସେଇଟା ସେ କ'ଣ ଘୋଡ଼ି ହୋଇ ଆସିଥିଲା ନା ନାଲି ଧଡ଼ିର ଶାଢ଼ୀଟେ ଘୋଡ଼ି ହୋଇ ଆସିଥିଲା। ନାଲି ଧଡ଼ିର ଶାଢ଼ୀ, ବୁଝିହେଲା? ନାଲି ଧଡ଼ିର ଶାଢ଼ୀ ଘୋଡ଼ି ହୋଇ ଆସିଥିଲା। ତାପରେ ଦେଇଛି, ନେକ୍ସଟ ଦେଇଛି, ପାରିବା ପଣିଆରେ ଲେଖକଙ୍କ ସନ୍ଦେହ ହେଲା କାହିଁକି? ଏଇଟା ସେଇ କାଠୁରିଆ ଗପରୁ ଆସିଛି, ଯେଉଁଥିରେ କି ଲେଖକ କାଠ ଚିରାଳିକୁ ଦେଖି ଭାବିଲେ ଯେ ଇଏ କ'ଣ ମୋ କାଠ ଚିରି ପାରିବ? ସେ ପାରିବ ମୋ ଯେଉଁ କାଠ ଯେଉଁ ଅଛି, ମୁଁ ଆଣିଛି ଯେଉଁ ଧ କାଠ, ତାକୁ ସେ ପାରିବ, ଚିରି ପାରିବ? ତ ଏହାର ତାଙ୍କ ମନରେ ଯେଉଁ ସନ୍ଦେହଟା ହେଲା, ସେଇଟା କ'ଣ ପାଇଁ ହେଲା ବୁଝ ଠିକ୍ସେ। ସେଇଟା ଏଇଥିପାଇଁ ହେଲା ଯେ ଲେଖକ ଯେତେବେଳେ ତାକୁ ଦେଖିଲେ, ସେ ପ୍ରଥମେ ତାଙ୍କର କ'ଣ ନା ବୟସକୁ ଦେଖିଲେ। ବୟସ ଆଉ ତାଙ୍କ ଚେହେରାରୁ ସେ ଅନୁମାନ କରିପାରୁଥିଲେ ଯେ କାଳେ ଏ କାଠୁରିଆଟି କାଠ ଚିରି ପାରିବ ନାହିଁ। ତାର ଆନ୍ସର୍ କ'ଣ ହେଇଯିବ ନା ବୟସ ଆଉ ଚେହେରାକୁ ଦେଖି ଲେଖକ ସନ୍ଦେହରେ ପଡ଼ିଲେ। ବୁଝିଲା? ତ ତାପରେ ଯିବା ଆମେ ୟୁନିଟ୍ 4କୁ। ଏଥିରେ ଦେଇଛି କୋଶ୍ଚିନ୍ କ'ଣ ନା ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଲେଖକଙ୍କର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ଜନ୍ମଭୂମି ପ୍ରବନ୍ଧଟି ତାଙ୍କର ଲିଖିତ ଜୀବନୀ ପ୍ରବନ୍ଧ ମାନସରୁ ଆସିଛି। କେଉଁଥିରୁ ଆସିଛି ନା ପ୍ରବନ୍ଧ ମାନସ। ତ ନେକ୍ସଟ ଦେଇଛି, ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ଏଠାରେ ସେ ନିଜର ପଲ୍ଲୀଭୂମିକୁ ହିଁ ନିଜର ଜନ୍ମଭୂମି ବୋଲି କହିଛନ୍ତି। ଏଠାରେ ଲେଖକ ନିଜର ପଲ୍ଲୀଭୂମିକୁ ହିଁ ନିଜର ଜନ୍ମଭୂମି ବୋଲି କହିଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଲେଖକ କେଉଁଠାରେ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲେ? ଲେଖକ ନିଜର ପଲ୍ଲୀଭୂମିରୁ ହିଁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ତ ଏହାର ଆନ୍ସର୍ ହେବ କ'ଣ ନା ପଲ୍ଲୀଭୂମି, ପଲ୍ଲୀଭୂମି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? ଯେତେବେଳେ କାଠୁରିଆ ଆସିଥିଲା ଲେଖକଙ୍କ ଘରକୁ କାଠ ଚିରିବା ପାଇଁ, ତ ଲେଖକ କାହିଁକି ତାକୁ କହିଲେ ଯେ ଆରେ ତୁ ବଡ଼ ଫାଳ କରିବୁ ନାହିଁ? ତାର କାରଣ ହେଉଛି ଲେଖକଙ୍କର ଯେଉଁ ଅଛି ଚୁଲି, ଲେଖକଙ୍କର ଚୁଲିର ମୁହଁ ସାନ ହୋଇଥିବାରୁ। କାରଣ ସାନ ହୋଇଥିଲେ ତ ବଡ଼ ଫାଳ କାଠ ପଶିବ ନା, ତ ସେ ସେଇପାଇଁ କହିଥିଲେ ଚୁଲିର ମୁହଁ ସାନ ହୋଇଥିବାରୁ। ତ ଲାଷ୍ଟ କୋଶ୍ଚିନ୍ ରହିଲା କ'ଣ ନା କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? କାଠୁରିଆ ତା ଘର କେଉଁଠି ବୋଲି କହିଥିଲା? କାଠୁରିଆ ତାର ଲେଖକଙ୍କୁ ଘର ଆଡ୍ରେସ୍ ଦେଇଥିଲା କ'ଣ ନା ମୟୂରଭଞ୍ଜର ବେତନଟୀରେ, ମୟୂରଭଞ୍ଜର ବେତନଟୀରେ। ତ ଆଶା କରୁଛି ତୁମେମାନେ ସମସ୍ତେ ଏନ୍ଜୟ କରିଥିବ ଆଉ ଟିକେ ବି ଇନଫର୍ମେସନ୍ ପାଇଥିବ। ଆମ ଚ୍ୟାନେଲକୁ।
Jagannath. All the best for your exams. Thank you all.